କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନେ ଖାଇବେ ମାଣ୍ଡିଆ ଲଡୁ ବା ରାଗି ଲଡୁ। 3ରୁ 6 ବର୍ଷ ବୟସ୍କ ଶିଶୁମାନଙ୍କୁ ସପ୍ତାହରେ ଅତିରିକ୍ତ ଭାବରେ ଦିଆଯିବ ଦୁଇଟି ମାଣ୍ଡିଆ ଲଡୁ। ପାଲିଶ ଚାଉଳ ତୁଳନାରେ ରାଗିରେ 30 ଗୁଣ ଅଧିକ କ୍ୟାଲସିୟମ ଏବଂ 4 ଗୁଣ ଅଧିକ ଲୌହସାର ରହିଥାଏ। ମାଣ୍ଡିଆ ଲଡୁରେ ମଧ୍ୟ ଅଧିକ ଫାଇବର, ମିନେରାଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି। ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଅଙ୍ଗନବାଡି କେନ୍ଦ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ରାକ୍ ରନ୍ଧା ଖାଦ୍ୟ ରାଗି ଲଡୁ ମିକ୍ସ ବିଦ୍ୟାଳୟର ଶିଶୁମାନଙ୍କ ଘରେ ଯୋଗାଇ ଦିଆଯିବ। ଘରେ ମାଆମାନେ ଲଡୁ ପ୍ରସ୍ତୁତ କରି ଶିଶୁମାନଙ୍କୁ ଖାଇବା ପାଇଁ ଦେବେ। ଅଭିଜ୍ଞ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଗି ଲଡୁ ମିକ୍ସ ପ୍ରସ୍ତୁତ କରିବେ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ସଦର ବ୍ଲକର 335 ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଯାଇଥିବା ଶିଶୁମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ। ପରେ ପରେ ଜିଲ୍ଲାର 3257ଟି ଅଙ୍ଗନବାଡି କେନ୍ଦ୍ରର ସମସ୍ତ ଶିଶୁଙ୍କୁ 1 ସେପ୍ଟେମ୍ବର 2020ରୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏସବୁ ସାଙ୍ଗରେ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାର ବହୁ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏସବୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ବର୍ଷରୁ 1.5 କୋଟି ସହାୟତା ରାଶି ଯୋଗାଇ ଦିଆଯିବ। ଆଇସିଡିଏସ୍ କାର୍ଯ୍ୟକ୍ରମରେ ମାଣ୍ଡିଆକୁ ଅନ୍ତର୍ଭୁକ୍ତ କରିବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ଏବଂ ଏ ଦିଗରେ କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ପ୍ରଥମ। ମାଣ୍ଡିଆର ବିକେନ୍ଦ୍ରୀକରଣ, ଉତ୍ପାଦନ, ସଂଗ୍ରହ, ପ୍ରକ୍ରିୟାକରଣ, ଯୋଗାଣ ଏବଂ ବ୍ୟବହାର କ୍ଷେତ୍ରରେ ସମଗ୍ର ଦେଶରେ ଏହା ଏକ ଅନନ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି।
ଆମର ଓଡ଼ିଶା ମିଲେଟ୍ ମିଶନ ଅନ୍ତର୍ଗତ ଆମେ ଓଡ଼ିଶା ମିଲେଟ୍ ମିଶନ ଓ ଡିଏମ୍ଏଫ୍ ମିଶିକରି ଆମର କେନ୍ଦୁଝରରେ ବିଭିନ୍ନ ଉପକ୍ରମ କରୁଛୁ। ପ୍ଲସ୍ ଆମର ପ୍ରଥମ ଅଛି କି ଆମେ କେମିତି ମାଣ୍ଡିଆ ଚାଷକୁ ଇମ୍ପ୍ରୁଭ୍ କରିବୁ। ତ ପାଖାପାଖି 4000 ହେକ୍ଟର ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ତା ଭିତରେ କିଛି ବି ଆରମ୍ଭ ହେଇଯାଇଛି, ପ୍ଲସ୍ ପ୍ରୋକ୍ୟୁରମେଣ୍ଟ ବି ହେଉଛି। ତା ସାଙ୍ଗରେ ଆଜି ଗୋଟେ ମେନ୍ ଯେଉଁ କାର୍ଯ୍ୟକ୍ରମ ହେଇଛି କି ଆମେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଆମେ ପିଲାମାନଙ୍କୁ ମାଣ୍ଡିଆ ଲଡ଼ୁ ଏଇଟା ଦେବୁ। ବର୍ତ୍ତମାନ ଯେହେତୁ କୋଭିଡ଼-19 ଚାଲିଛି, ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ତ ପିଲାମାନଙ୍କୁ ତାଙ୍କ ଘରେ ହୋମ୍ ଡେଲିଭରି କରାଯିବ। ମାଣ୍ଡିଆ ମିକ୍ସଚର୍ ଯେଉଁ ଅଛି, ପିଲାମାନେ ତାକୁ ସେମିତି ବି ଖାଇପାରିବେ କି ପାଣି ସାଙ୍ଗେ ମିଶିକରି କି ତାକୁ ଲଡ଼ୁକୁ ବି କରିପାରିବେ। ତା ବିଷୟରେ ଟ୍ରେନିଂ ବି ଦିଆଯାଇଛି ଆମ ସବୁ ଅଙ୍ଗନବାଡ଼ି ୱାର୍କର ଓ ସୁପରଭାଇଜରମାନଙ୍କୁ। ଏ ଜରିଆରେ ଆମେ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲ୍ କେମିତି ଇମ୍ପ୍ରୁଭ୍ ହେବ, ତା ପାଇଁ ଚେଷ୍ଟା କରିବୁ। ଯେମିତି ଜାଣିଛନ୍ତି କି ମାଣ୍ଡିଆରେ ପ୍ରୋଟିନ୍, କ୍ୟାଲସିୟମ୍, ଆୟର୍ନ କଣ୍ଟେଣ୍ଟ ଅଧିକ ଅଛି। ତ ମାଣ୍ଡିଆ ଲଡ଼ୁ ଖାଇକରି ଆମ ପିଲାମାନଙ୍କ ନ୍ୟୁଟ୍ରିସନ୍ ଲେଭେଲରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ। ଏଇଟା ଓଡ଼ିଶା Millet Mission, Department of Agriculture ଓ WCD department ସାଙ୍ଗେ ମିଶିକରି କେନ୍ଦୁଝର ଡିଏମ୍ଏଫ୍ ଏଇଟା ଉପକ୍ରମ କରିଛି।
ମୁଁ ଆଶିମା ଚୌଧୁରୀ, ମୁଁ ଓଡ଼ିଶା ମିଲେଟ୍ ମିଶନରେ ଷ୍ଟେଟ୍ କୋଅର୍ଡ଼ିନେଟର ଭାବରେ କାମ କରୁଛି। ପାଖାପାଖି ଲକ୍ଷେ ପିଲା ବେନିଫିଟ୍ ପାଇବେ। ସବୁ ପିଲାକୁ ଆମେ ସପ୍ତାହକୁ ଦୁଇଥର ମାଣ୍ଡିଆ ଲଡ଼ୁ ଦେବେ और सब ପୁରା ବର୍ଷ ସାରା ଏ ପ୍ରୋଗ୍ରାମ ଚାଲିବ। ଏଇଟା ପାଇଁ ଏଇଟା ଗୋଟେ ନୂଆ ଇନିସିଏଟିଭ୍, ଖାଲି ପ୍ରଥମ ଥର କେଉଁଝରରେ ଷ୍ଟାର୍ଟ ହେଇଛି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଭ୍ୟାସ ଅଛି କି ସେମାନେ ଗୋଟେ ଥର ଗୋଟେ ଜାଗାରେ ଆମେ ଷ୍ଟାର୍ଟ କରିବା ପାଇଲଟ୍ ଭାବରେ, ଯେଉଁଟା ଲର୍ଣ୍ଣିଂ ଆସିବ ସେଇଟା ଦେଖିକି ଆମେ और ଅଲଗା ଜିଲ୍ଲାକୁ ବି ଲଞ୍ଚ କରିବା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।